ଅଭିନେତ୍ରୀ ଉଶଷୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପୂର୍ବତନ ଗ୍ରାମ୍ୟ କମିଟି ସଭାପତି ଇନ୍ଦ୍ରମଣି ଉଶଷୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ତାଳଚେରରେ ଡେରାଙ୍ଗ ଗ୍ରାମରେ ଆସନ୍ତାକାଲି ରାତିରେ ଯାତ୍ରା ହେବା ସମୟରେ ଏହି ଘଟଣା ଘଟିଛି। ଏନେଇ କଣିଆ ଥାନାରେ ଏଫଆଇଆର ଲେଖିଛନ୍ତି ଉଶଷୀ। ଉଶଷୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଦେଇଛନ୍ତି ଇନ୍ଦ୍ରମଣି ଏବଂ ତାଙ୍କ ପୁଅ। ଅଭିନେତ୍ରୀ ଉଶଷୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପୂର୍ବତନ ଗ୍ରାମ୍ୟ କମିଟି ସଭାପତି ଇନ୍ଦ୍ରମଣି ଉଶଷୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ତାଳଚେରରେ ଡେରାଙ୍ଗ ଗ୍ରାମରେ ଆସନ୍ତାକାଲି ରାତିରେ ଯାତ୍ରା ହେବା ସମୟରେ ଏହି ଘଟଣା ଘଟିଛି। ଏନେଇ କଣିଆ ଥାନାରେ ଏଫଆଇଆର ଲେଖିଛନ୍ତି ଉଶଷୀ। ଉଶଷୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଦେଇଛନ୍ତି ଇନ୍ଦ୍ରମଣି ଏବଂ ତାଙ୍କ ପୁଅ।